ପାଇଁ ଆସିଛୁ?
ଭାଇ, ମୁଁ କ'ଣ ତୁମକୁ ସେମିତିଆରେ ମାଗୁଛି? 50 ଟଙ୍କା କମ୍ ଅଛି,
ଏମିତି ନେବା ପାଇଁ ଆସିବୁ ତାହେଲେ ମୁଁ କ'ଣ କରିବି? ମୋ ଦୋକାନ ତ ବନ୍ଦ ହେଇଯିବ।
ପଛରେ ଫେରେଇ ଦେବି, ମୋ ଉପରେ ଭରସା ରଖ।
ତୁମ ପରି ଭିକାରୀମାନଙ୍କ ଉପରେ ଭରସା କ'ଣ? ଥରେ ଆସିବ, ମୁହଁ ଦେଖାହବ, ଆଉ ଥରେ ନାହିଁ। ତୁ ଯା ଯା ପଳା।
ଆରେ ଭାଇ, ଏ ପିଲାଟିକୁ ଧକ୍କା ମାରୁଛୁ କାହିଁକି?
ଭିକାରୀମାନଙ୍କୁ ଏଭଳି ଧକ୍କା ଦେବା ଦରକାର?
କ'ଣ ହୋଇଛି ମା, କ'ଣ ପାଇଁ କାନ୍ଦୁଛୁ?
ମୋର କିଛି ପଇସା କମ୍ ଥିଲା। ମୋ ବାପାଙ୍କର ଏ ଔଷଧ ନିହାତି ଦରକାର, ନହେଲେ ତାଙ୍କ ଦେହ ଆହୁରି ଖରାପ ହୋଇଯିବ।
ଠିକ ଅଛି ମା, ତୁ ବ୍ୟସ୍ତ ହନି। କେତେ ପଇସା ଭାଇ ସର୍ଟ ଅଛି?
50 ଟଙ୍କା।
500 ଟଙ୍କା ନିଅ, ତାର ମେଡିସିନ ସହିତ ଅବଶିଷ୍ଟ ପଇସା ଫେରେଇ ଦିଅ। ଏ ନେ ମା, ଔଷଧ ଆଉ ପଇସା ଅଛି, ଇଏ ତ କାମରେ ଆସିଛି।
ଏ ଝିଅର ବାପା ମରୁ କି ନ ମରୁ, ଏ ବୁଢ଼ା ନିଶ୍ଚୟ ମରିବ। ପରର ଉପକାର କରିବାକୁ ଚାଲି ଆସିଲା।
ଇଏ କ'ଣ ଖାଲି ଡାଲି ବନେଇଛ, କିଛି ତରକାରୀ ବନେଇନ କି?
ତମ ବାପା ନେଇକି ଆସିଲେ ସିନା ମୁଁ ବନେଇବି। ସକାଳେ ମୁଁ ତାଙ୍କୁ 500 ଟଙ୍କା ଦେଇଥିଲି ପରିବା ଆଣିବା ପାଇଁ, ପରିବା ତ ଆଣିଲେନି, ଖାଲି ପର ଉପକାର କରିକି ଫେରି ଆସିଲେ।
କ'ଣ ପାଇଁ ଏମିତି କରୁଛ ବାପା? ଆପଣଙ୍କୁ ରୀମା ପରିବା ଆଣିବା ପାଇଁ ପଇସା ଦେଇଥିଲା ନା କାହାର ପର ଉପକାର କରିବା ପାଇଁ?
ପୁଅ, ସେ ପିଲାଟିର ପଇସା ଅତି ଜରୁରୀ ଥିଲା। ବାପାରେ, ସେ ପିଲା ବହୁ କଷ୍ଟରେ ଥିଲା। ଯଦି ତାଙ୍କ ବାପାକୁ ଔଷଧ ନ ଦିଆଯାଇଥାନ୍ତା ତେବେ ତାଙ୍କର କ'ଣ କେଜାଣି ହେଇଯାଇଥାନ୍ତା।
ତାକୁ କ'ଣ ସବୁ ପଇସା ସେଠି ଦେବାର ଥିଲା? 10 କି 20 ଟଙ୍କା ଦେଇ ସେଠୁ ପଳେଇ ଆସିଥିଲେ ହେଇନଥାନ୍ତା? ଏବେ ଦେଖ, ଆପଣଙ୍କର ସେଇ ଗୁଣ ପାଇଁ ଆମକୁ ଭାତ ଡାଲି ଖାଇବା ପାଇଁ ପଡ଼ୁଛି। ଆଉ ଥରେ ବାବାଙ୍କୁ ପଇସା ଦେଇ ମାର୍କେଟ ପଠାଇଥିଲେ କ'ଣ ହେଇନଥାନ୍ତା?
ତାଙ୍କ ଉପରେ କ'ଣ ଭରସା ଅଛି? ପୁଣି ଯଦି କେହି ଅନାଥ ମିଳିଯାଇଥାନ୍ତେ, ତାଙ୍କୁ ବି ସେ ଆଉଥରେ ପଇସା ଦେଇକି ଖାଲି ହାତରେ ଘରକୁ ଫେରି ଆସିଥାନ୍ତେ।
ଆଚ୍ଛା, ତମେ ଗୋଟେ ଚାକରାଣୀ ରଖୁନ କ'ଣ ପାଇଁ?
ହଁ, ଯଦି ମୁଁ ଘରେ ଚାକର କିମ୍ବା ଚାକରାଣୀ ରଖିବି, ତାହେଲେ ତମ ବାପା ଘରେ ବସି କରିବେ କ'ଣ? ଶୁଣ, ଅଳ୍ପ ବହୁତ କାମ କରୁଛନ୍ତି ବୋଲି ଆଜି ତାଙ୍କ ହାତ ଗୋଡ଼ ଚାଲୁଛି। ଯଦି ସେ କିଛି ନ କରିବେ ତାହେଲେ ବିଛଣାରେ ପଡ଼ିବେ ନା ନାଇଁ? ଆଉ ସେସବୁକୁ ଆମକୁ ସହିବାକୁ ପଡ଼ିବ। କିଏ କରିବ ତାଙ୍କ ସେବା?
ଜେଜେ ତ ବହୁତ ଭଲ କାମ କରୁଛନ୍ତି, ତୁମେ କାହିଁକି ତାଙ୍କ ଉପରେ ରାଗୁଛ? ଆମ ସାର୍ କହୁଥିଲେ ଯିଏ ଅସହାୟ ଲୋକଙ୍କୁ ସାହାଯ୍ୟ କରେ ସେ ଭଗବାନ ହୋଇଥାଏ।
ସନି, ବଡ଼ ଲୋକଙ୍କ କଥା ହେଲା ବେଳେ ଯିଏ କଥାବାର୍ତ୍ତା କରେ ସେଟା ଗୋଟେ ଖରାପ ଅଭ୍ୟାସ। ଦେଖ, କାଲି ମୋର ଜଲ୍ଦି ଅଫିସ୍ ଯିବାର ଅଛି। ଆଉ ସନି, କାଲି ସ୍କୁଲକୁ ଜେଜେ ତତେ ଅଟୋରେ ନେଇଯିବେ, ଠିକ୍ ଅଛି? ଜଲ୍ଦି ଖାଅ, ଜଲ୍ଦି ଖାଇକି ଶୁଅ।
ତମେ ଏମିତି ଗୋଟେ ପୁଅ ଜନ୍ମ କରିଛ ଯେ ଡାଲି କ'ଣ, ଡାଲିରେ ସେ ହାତ ବି ମାରେନି। ଆଜି ତାକୁ ଉପାସ ଶୋଇବାକୁ ପଡ଼ିବ।
ମା, ସାର୍ କହୁଥିଲେ ଡାଲିରେ ବହୁତ ଭିଟାମିନ୍ ଅଛି, ଆମେ ତାକୁ ଖାଇବା ନିହାତି ଦରକାର। ମୁଁ ତ ଆଜି ଡାଲି ନିଶ୍ଚୟ ଖାଇବି। ଜେଜେ, ବେଳେବେଳେ ଡାଲି ଖାଇବା ନିହାତି ଆବଶ୍ୟକ। ଡାଲି ଦେହ ପାଇଁ ବହୁତ ଭଲ।
ହଉ, ଆଜି ଡାଲି ଚଳେଇଦେବା ଆଉ।
ଜେଜେ, ତୁମେ ଏବେ ଅଟୋରେ ଘରକୁ ପଳାଅ।
ନାଇଁ ରେ ବାବା, ମୁଁ ଚାଲି ଚାଲିକି ଘରକୁ ଚାଲିଯିବି।
ମୁଁ ଜାଣିଛି ଜେଜେ, ତମେ କାହିଁକି ଆଜି ଅଟୋରେ ଘରକୁ ଯାଉନା।
ଆରେ ମୁଁ ଜଲ୍ଦି ଯାଇ ଘରକୁ ଆଉ କ'ଣ କରିବି?
ମୁଁ ଜାଣିଛି ଜେଜେ, ତମ ପାଖରେ ଆଉ ପଇସା ନାହିଁ, ତେଣୁ ତମେ ଘରକୁ ଚାଲି ଚାଲି ଯିବା କଥା କହୁଛ। ଜେଜେ, ଆମ ସାର୍ କହୁଥିଲେ ଭଗବାନ ଯଦି ଏ ଦୁନିଆରେ ଆସନ୍ତି ତେବେ ଲୋକମାନେ ତାଙ୍କୁ ବହୁତ ଦୁଃଖ କଷ୍ଟ ଦିଅନ୍ତି। ହେଲେ ଭଗବାନ ତ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଏ ଗରିବ ଲୋକଗୁଡ଼ା କାହିଁକି ଦୁଃଖ ଦଉଛନ୍ତି? ହଁ ଜେଜେ, ମୁଁ ତ ଗରିବ ଲୋକମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବି।
ସତରେ ସୀମା, ସେ ଡ୍ରେସଟା ବହୁତ ସେକ୍ସି ଥିଲା ନା କ'ଣ କହୁଛୁ?
ହଁ ସତରେ, ଆଜିକାଲି ଏସବୁ ଗୋଟେ ଫ୍ୟାସନ୍ ହେଇଗଲାଣି।
ରାଜ ତ ବହୁତ ଖୁସି ହେବେ ମୋତେ ଏ ଡ୍ରେସଟା ଦେଖିଲେ।
ତୋ ଶ୍ୱଶୁର ତୋତେ ଏ ଡ୍ରେସରେ ଦେଖିଲେ କ'ଣ ଭାବିବେ କହିଲୁ?
ସେ କ'ଣ ଭାବିବେ? ତାଙ୍କ ପାଇଁ କ'ଣ ଆମ ଖୁସି ବନ୍ଦ କରିଦେବୁ? ଏ ବୁଢ଼ା ଲୋକମାନେ ହିଁ ଏମିତି ସବୁ ଖୁସିରେ ନିଆଁ ଲଗେଇଦେବେ।
ସତରେ ତୁ ବହୁତ ଲକି, ରାଜ ଭଳି ତତେ ସ୍ୱାମୀ ମିଳିଛି। ହେଲେ ମତେ ଦେଖୁନୁ, ଏଭଳି ଶ୍ୱଶୁର ରୀତିନୀତିରେ ଚଳି ମଧ୍ୟ ମୋ ଶ୍ୱଶୁର ମତେ ପସନ୍ଦ କରୁନାହାନ୍ତି। ତୁ ଆଉ ଗୋଟେ କଥା ଜାଣିଛୁ? ମୋ ସ୍ୱାମୀକୁ ମୁଁ ବାହାରେ ରହିବା ପାଇଁ କହିଲି, ହେଲେ ସେ ମତେ କ'ଣ କହିଲେ ଜାଣିଛୁ? ବରଂ ତମକୁ ଛାଡ଼ିଦେବି, ହେଲେ ମୁଁ ମୋ ବାପାଙ୍କ ହାତ ଛାଡ଼ି ପାରିବିନି। ସମ୍ପର୍କର ମୂଲ୍ୟ ଏଇ ଆଲୋ। ଏଇ ରକ୍ତର ସମ୍ପର୍କଟା ନା ବହୁତ ଅଜବ। ଯେତେ ବି ଅସୁବିଧାରେ ପଡ଼ିଲେ ସେ ନିଜ ହାତ କେବେ ବି ଛାଡ଼ିବେନି।
ତୋ ଶ୍ୱଶୁର ଆଉ ମୋ ଶ୍ୱଶୁରଙ୍କୁ ଦେଖ। ତୋ ଶ୍ୱଶୁରଙ୍କର ଏତେ ଜମିବାଡ଼ି ଯେ ତାଙ୍କରି ପଇସାରେ ପୁରା ପରିବାର ଚଳୁଛି। ଆଉ ମୋ ଶ୍ୱଶୁରଙ୍କୁ ଦେଖ, କାମ ଧନ୍ଦା କିଛି ନାହିଁ, ରାଜଙ୍କ ପଇସାରେ ରାଜନୀତି।
କାଇଁ, ତୋ ଶ୍ୱଶୁର ଏମିତି କ'ଣ କରୁଛନ୍ତି କି?
କହନି କହନି, ଘରର ପରିବା ଆଣିବା ପାଇଁ ଛାଡ଼ିଲି ଯେ ବାହାରକୁ, ପରିବା ଆସୁଛି କମ୍, ଖାଲି ହାତରେ ଫେରୁଛନ୍ତି। ପଚାରିଲେ କହୁଛନ୍ତି ମୁଁ ବାହାରେ କାହାକୁ ସାହାଯ୍ୟ କରିକି ଆସିଛି ବୋଲି। ସେ ସତ କହୁଛନ୍ତି କି ମିଛ କହୁଛନ୍ତି ମୁଁ ତ ସେ କଥା ଜାଣିନି। ଆଉ ଆଜିକାଲିକା ଯୁଗରେ ଘରେ ବସିକି କାହାକୁ ଖାଇବାକୁ ଦେବା କେତେ ଯେ କଷ୍ଟ ଜାଣିଛୁ ନା ନାଇଁ?
ଆରେ ସତରେ ଆଜିକା ଲୋକଙ୍କୁ ଜମା ବିଶ୍ୱାସ ନାହିଁ, କାହିଁକିନା ଏ ବୟସର ଲୋକମାନେ ଅଧିକ ସୌକିନ ହେଇଥାନ୍ତି। ଆମ ଗାଁରେ ଗୋଟେ ବୁଢ଼ା ତା ବୋହୂ ପାଖରୁ ପଇସା ନେଇ ଏମିତି ବାହାନା କରୁଥିଲା, କ'ଣ ନା ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ହେଲେ ସତ କଥା ଜାଣିଲା ବେଳକୁ ସିଏ ଗୋଟେ ବାରବୁଲି ସାଙ୍ଗରେ ସମ୍ପର୍କ ରଖିଛି।
କେଜାଣି ୟାଙ୍କର କ'ଣ ଚାକର ଚାଲିଛି। ରାଜ କହୁଥିଲେ ଘର କାମ ପାଇଁ ଗୋଟେ ଚାକର ଆଣିବେ ବୋଲି। ଯଦି ଆଙ୍କ ପେଟ ଆମେ ପୋଷିବୁ ତାହେଲେ ଗୋଟେ ଚାକରକୁ ପଇସା ଦେଇ ଘରେ କ'ଣ ପାଇଁ ରଖିବୁ? ବାହାରକୁ କେତେଥର ବୁଲିବା ପାଇଁ ବାହାରିଲୁଣୁ, ହେଲେ କୋଉ ଯାଇପାରୁଛୁ? ପଇସା ବଞ୍ଚିଲେ ତ ଯିବୁ। ଆଙ୍କ ପାଖରେ ତ ସବୁ ଖର୍ଚ୍ଚ। ଆଉ କ'ଣ କହିବୁ? ଦେଖୁନୁ କେତେବେଳୁ ଆସିକି ବସିଲୁଣୁ, ସେ ଆସୁଛନ୍ତି ନା ଚା କଫି କିଛି କହିବାର ଅଛି?
ଓ ଛାଡ଼ ନା।
ବାପା, ବାପା, ଶୁଣିପାରୁଛ ନା ନାଇଁ? ଘରକୁ ବନ୍ଧୁ ଆସୁଛନ୍ତି, ଦେଖା ଦର୍ଶନ ତ ନାହିଁ, ଚା କି କଫି ବି ଟିକେ ଆଣିକି ଦବାର ନାହିଁ। ଶୁଭୁଛି ନା ନାଇଁ? ସେମିତି ଆରାମସେ ଶୋଇଥାଅ।
ଆଉ କିଛି ତୁ ନୂଆ ଡ୍ରେସ୍ ଦେଖିଲୁଣି କି ନାହିଁ?
ହଉ, ତମେ ମୋ ଜେଜେଙ୍କ ଉପରେ ନଜର ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ମୋ ବାବାଙ୍କୁ ଫୋନ୍ କରୁଛି।
କିଏ ଫୋନ କରିଥିଲେ ବାବା?
ଡାକ୍ତରଖାନାରୁ ଫୋନ୍ ଆସିଥିଲା, ଜେଜେଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଓହୋ, ପୁଣି ଡ୍ରାମା ଆରମ୍ଭ ହେଇଗଲା।
ହ୍ୟାଲୋ।
କାହାକୁ ଫୋନ କରୁଛ ବାବା?
ବାବାଙ୍କୁ।
ଏମିତି ଛୋଟ ଛୋଟ କଥାରେ ବାବାଙ୍କୁ ହଇରାଣ କଲେ ହବ? ତମେ ପାଠ ପଢ। ହ୍ୟାଲୋ, ହଁ ମୁଁ ରିମା କହୁଛି। ଆରେ ନାଇଁ ବାବା, କିଛି ହେଇନି। ତମେ ତ ଜାଣିଛ ନା ସିଏ ଏମିତି ଟିକେ ଟିକେ କଥାରେ ତମକୁ ଫୋନ କରିଦିଏ। ଛାଡ଼ ସେ କଥା। ଆଚ୍ଛା କହିଲ, ତମେ ସିନେମା ଟିକେଟ୍ ବୁକ୍ କରିଛ ନା ନାଇଁ?
ମାରୁଛ କ'ଣ ପାଇଁ ତାକୁ? ଆରେ କାହିଁକି ମାରୁଛ ତାକୁ?
ମୁଁ ତତେ ପଇସା କ'ଣ ପାଇଁ ଦେଇଥିଲି? ତାହେଲେ ପଇସା କୁଆଡ଼େ ଗଲା? ଆ ଭିତରେ ମିଛ କହିବା ବି ତୁ ଶିଖିଗଲୁଣୁ? ହଁ, ମତେ ସବୁ ଜଣା। ସତ କହ, ପଇସା କ'ଣ କଲୁ?
ମୁଁ ସ୍କୁଲରେ ଜଣଙ୍କୁ ପଇସା ଦେଇଦେଲି। ଯଦି ତାକୁ ପଇସା ନ ଦେଇଥାନ୍ତି ଆଉ ତାର ଆଡ଼ମିସନ୍ ନ ହେଇଥାନ୍ତା, ତାକୁ ଗୁରୁଜୀ ସ୍କୁଲରୁ ବାହାର କରିଦେଇଥାନ୍ତେ।
ଆରେ ବା, ମୋ ପୁଅ ତ ଏତେ ଭଲ କାମ କରୁଛି, ତାକୁ ମାରୁଛ କ'ଣ ପାଇଁ?
ତୋର ଯଦି ଡିପୋଜିଟ୍ ନ ହବ, ତୁ ଜାଣିଛୁ ନା ନାଇଁ ସ୍କୁଲରୁ ତତେ ଗୁରୁଜୀ ବାହାର କରିଦେବେ।
ଆରେ ମୁଁ ତ ଆଉ ଥରେ ସ୍କୁଲ ଫିସ୍ ଦେଇ ଦେଇଥାନ୍ତି, ମାରିବା କ'ଣ ଦରକାର ଥିଲା?
ଆଉ ହଁ, ତମ ବାପା କ'ଣ ଆମକୁ କମ ହଇରାଣ କରୁଛନ୍ତି? ଆଉ ଇଏ ପୁରା ତାଙ୍କ ଭଳି ହେଲାଣି। ଏଠି ଆମେ ଆମ ପୁଅ ପାଇଁ କେତେ କଷ୍ଟ କରୁଛନ୍ତି, ସେ ସବୁ ପଇସା ବର୍ବାଦ କରୁଛନ୍ତି। ଆଉ ତୁ ଯଦି ତୋ ଜେଜେଙ୍କ ପରି ହବ ନା, ତତେ ମୁଁ ଘରୁ ବାହାର କରିଦେବି, ବୁଝିଲୁ? ମୁଁ ତ ତାଙ୍କୁ କିଛି କହିପାରିବିନି, ହେଲେ ତୋ କଥା ମୁଁ ନିଶ୍ଚୟ ବୁଝିବି।
ମୁଁ ତ ଘରୁ ପଇସା ନେଇକି ଆସିଥିଲି ଯେ ମୋତେ ତ ବାରମ୍ବାର ସେମାନେ ସନ୍ଦେହ କରୁଛନ୍ତି। ହେ ଭଗବାନ, ମୁଁ ବର୍ତ୍ତମାନ କ'ଣ କରିବି? ପୁଅ, ମୋର ଗୋଟେ ଛୋଟ କାମ କରିଦେବ କି? ଶନି ସ୍କୁଲରୁ ଆସିବା ପୂର୍ବରୁ ମୋତେ ଟିକେ ବାହାରେ ଛାଡ଼ିଦେବୁ?
ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି ବାପା?
ପୁଅ, ମୁଁ ଚାହୁଁଛି ମୋର ବାକି ସମୟ କେଉଁ ବୃଦ୍ଧାଶ୍ରମରେ ମୋ ପରି ଲୋକଙ୍କ ଭିତରେ କଟୁ। ମୁଁ ତୁମ ସାଥିରେ ରହିଲେ ତୁମମାନଙ୍କର ଅସୁବିଧା ହେଉଛି। ମୁଁ ଚାହୁଁନି ମୋ ପିଲାମାନଙ୍କ ଖୁସିରେ ମୋ ପାଇଁ କିଛି ଅସୁବିଧା ନ ହେଉ। ଏମିତିରେ ମୋ ଦେହ ଥକି ପଡ଼ିଲାଣି। ଏବେ ମୁଁ ତୁମ ପାଇଁ କିଛି କାମରେ ଲାଗିପାରିବି ନାହିଁ। ତୁମମାନଙ୍କର ଉପରେ ମୁଁ ବୋଝ ହେବାକୁ ଚାହୁଁନାହିଁ। ଶନିକି କହିବି ତା ଜନ୍ମଦିନକୁ ମୁଁ ନିଶ୍ଚୟ ଆସିବି।
ହେଲେ ବାପା।
ଶନି କଥା ଆପଣ ଜମା ଟେନସନ୍ ନିଅନ୍ତୁନି, ତାକୁ ମୁଁ ବୁଝେଇଦେବି। ଆପଣ ଯେଉଁ କଥା ଭାବିଛନ୍ତି ପୁରା ଠିକ୍ ଭାବିଛନ୍ତି। ଏମିତିରେ ବି ସେ ଆପଣଙ୍କ ସହିତ ରହି ରହି ପୁରା ବିଗିଡ଼ି ଗଲାଣି, ଆମ କଥା କିଛି ଶୁଣୁନି କି ମାନୁନି। ରାଜ, ବାପା ଯାହା କହୁଛନ୍ତି ପୁରା ଠିକ୍ କହୁଛନ୍ତି। ସେ ସେଠି ଖୁସିରେ ରହିବେ ଆଉ ଆମେ ଏଠି।
ହେଲେ ରୀମା, ମୋ କଥା ତ।
ଦେଖ ରାଜ, ତମେ ଡେରି ନ କରି ଜଲ୍ଦି ବାପାଙ୍କୁ ଛାଡ଼ି ଦେଇକି ଆସ। ବାପା, ଆପଣ କିଛି ସଞ୍ଚୟ କରିଥିଲେ କି ଯୋଉଟା ବ୍ୟାଗରେ ନେଇଯାଉଛନ୍ତି?
ଆରେ ବୋହୂ, ମୁଁ ଜୀବନରେ ଚାଲୁ ଚାଲୁ ସଞ୍ଚୟ କରିବାର ସମୟ ପାଇଲି ନାହିଁ। ଯାହା ସଞ୍ଚୟ କରିଥିଲି ତୁମମାନଙ୍କ ପାଇଁ ରଖିଦେଇଯାଇଛି। ଇଏ ଗାୟତ୍ରୀର ଫଟୋ ଆଉ ଏ ବ୍ୟାଗରେ ଗାୟତ୍ରୀର କିଛି ସନ୍ତକ ନେଇକି ଯାଉଛି। ମୋତେ ଯାହା ଲାଗୁଛି ଇଏ ଫଟୋ ତୁମମାନଙ୍କର କାମରେ କିଛି ଲାଗିବ ନାହିଁ।
ହଁ, ସତରେ ଏଇଟା ଆମ କାମରେ କିଛି ଆସିବନି। ସେଇଟାକୁ ଆପଣ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ଏମିତିରେ ବି ବେକାର ଜିନିଷ ପାଇଁ ଆମ ଘରେ ଜାଗା ନାହିଁ।
ବହୁତ ଭଲ ହେଲା ଗାୟତ୍ରୀ ପ୍ରଥମରୁ ଚାଲିଯାଇଛି। ମୁଁ ତାକୁ ଏ ବୁଢ଼ା ବୟସରେ କାନ୍ଧରେ ବୋହି ପାରିନଥାନ୍ତି। ଚାଲ ବାବା, ମୋତେ ଏଥର ଟିକେ ଛାଡ଼ି ଦେଇକି ଆସ।
ସମ୍ପର୍କର ମୂଲ ଏଠି ବୁଝେ ନା ତ କେହି, ସ୍ୱାର୍ଥ ପାଇଁ ନିଜର ତ ଗଲା ପର ହୋଇ।
ଓହୋ, ଯାହା ହଉ ଗୋଟେ ଗ୍ରହ ଗଲା।
ସମ୍ପର୍କର ମୂଲ ଏଠି ବୁଝେ ନା ତ କେହି, ସ୍ୱାର୍ଥ ପାଇଁ ନିଜର ତ ଗଲା ପର ହୋଇ। ଓ ସମ୍ପର୍କର ମୂଲ ଏଠି ବୁଝେ ନା ତ କେହି, ସ୍ୱାର୍ଥ ପାଇଁ ନିଜର ତ ଗଲା ପର ହୋଇ। ପୁଅ ପାଇଁ ବାପ ଆଜି ଭାରି ବୋଝ ହେଲା, ଯେଉଁ ବାପ ଦିନେ ତାକୁ ମଣିଷ କରିଲା। ସମ୍ପର୍କ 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 ବୋଝ ହେଲା, ବୋଝ ହେଲା। ସମ୍ପର୍କର ମୂଲ ଏଠି ବୁଝେ ନା ତ କେହି, ସ୍ୱାର୍ଥ ପାଇଁ ନିଜର ତ ଗଲା ପର ହୋଇ।
ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ। ଆଜ୍ଞା, ଆପଣଙ୍କ ସହିତ ଯିଏ ଆସିଛନ୍ତି ତା ନାଁଟା କହିଲେ?
ହରେକୃଷ୍ଣ ଚୌଧୁରୀ।
ହରେକୃଷ୍ଣ ଚୌଧୁରୀ।
ମ୍ୟାଡ଼ାମ, ପ୍ରଥମ ଥର ମୁଁ ଏମିତି ଆଶ୍ରମ ଦେଖିଲି ମୋ ଲାଇଫରେ, ମୁଁ କେବେ ଦେଖିନଥିଲି, ଯେଉଁଠି ଛୋଟ ଛୁଆ ଆଉ ବୃଦ୍ଧା ଲୋକମାନେ ଏତେ ସୁନ୍ଦର ଭାବରେ କଥା ହେଉଛନ୍ତି ଆଉ ଖେଳୁଛନ୍ତି।
ଆମେ ଏଥିପାଇଁ ଏ ଆଶ୍ରମଟା କରିଛୁ ଯେ ଦୁହେଁ ଦୁଇ ଜଣଙ୍କ ପରିବାରକୁ ମନେ ନ ପକେଇବା ପାଇଁ।
ବହୁତ ବଢ଼ିଆ କଥା ମ୍ୟାଡ଼ାମ। ମ୍ୟାଡ଼ାମ, ମୋ ବାବାଙ୍କ ସହିତ ସେ ଯେଉଁ ଲୋକ କଥା ହେଉଛନ୍ତି, ସେ ଲୋକ କିଏ?
ଆମର ସେ ଆଶ୍ରମର ମ୍ୟାନେଜର।
ହଉ ମ୍ୟାଡ଼ାମ, ମୁଁ ଏଥରକ ଆସୁଛି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଭାଇ, ଟିକେ ଶୁଣିବ?
ହଁ, କୁହନ୍ତୁ ସାର୍, ଆପଣ କାହାକୁ ଖୋଜୁଛନ୍ତି?
ଆଶ୍ରମର ମ୍ୟାନେଜର କୋଉଠି ଅଛନ୍ତି କହିପାରିବେ?
ଓ, ଆମ ମ୍ୟାନେଜର ବାବୁ ଏଇ ଯୋଉ ପାର୍କ ଅଛି ସେଇଠି ହିଁ ସେ ବସିଛନ୍ତି।
ଆଚ୍ଛା, ଧନ୍ୟବାଦ ଭାଇ। ସାର୍ ନମସ୍କାର।
ନମସ୍କାର। କ'ଣ କଥା ଥିଲା ବାପା?
ସାର୍, ଆପଣଙ୍କୁ ମୋର ବହୁତ କିଛି କଥା କହିବାର ଥିଲା।
କ'ଣ କଥା ଥିଲା କହୁନା?
ମୋତେ ଯେମିତି ଲାଗୁଛି ବାବା ଏଠିକି ବହୁତ ଦିନ ପୂର୍ବରୁ ଆସିଛନ୍ତି। ଏ ଆଶ୍ରମ ସହିତ ଆପଣଙ୍କ ସହିତ ମୋ ବାପାଙ୍କର ବହୁତ ପୁରୁଣା ସମ୍ପର୍କ।
ହଁ ବାବା, ସେ ବହୁତ ପୁରୁଣା ସମ୍ପର୍କ, ସେ ବହୁତ ଦିନରେ ଏ ଆଶ୍ରମ ସହିତ ମୋ ସହିତ ଜଡ଼ିତ। ମୋର ଯାହା ମନେ ପଡୁଛି, ଆଜିଠୁ 30 ବର୍ଷ ପୂର୍ବେ ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ଏ ଆଶ୍ରମକୁ ଆସିଥିଲେ। ବହୁତ ଗପସପ କଲା ପରେ ସେ ତାଙ୍କର ଦୁଃଖ କଥା କହିଲେ ଯେ ତାଙ୍କର କେହି ପିଲାପିଲି ନାହାନ୍ତି। ମୁଁ ବହୁତ ତାଙ୍କ ଦୁଃଖ ଶୁଣିଲା ପରେ ଆମ ଆଶ୍ରମରୁ ସେ ଗୋଟେ ପିଲାକୁ କୋଳେଇ ନେଇଥିଲେ ସେଦିନ। ବାବୁ, ମୋର ଯାହା ମନେ ହେଉଛି ବାବୁ, ତମେ ସେଇ ପିଲା। କିନ୍ତୁ ଦେଖ କପାଳ ଲିଖନ, ଆଜି 30 ବର୍ଷ ପରେ ଯେଉଁଦିନ ସେ ତୁମକୁ କୋଳେଇ ଏଠୁ ନେଇଯାଇଥିଲେ, ଆଜି ସେଇ ଆଶ୍ରମରେ ପୁଣି ଟାଣି ତୁମେ ତାକୁ ଛାଡ଼ି ଦଉଛ। ଦେଖ ବାବୁ, ସିଏ ତୁମକୁ କେତେ ସୁନ୍ଦର ରକ୍ତରେ ସମ୍ପର୍କ ସହିତ ରକ୍ତରେ ରକ୍ତ ମିଶାଇ ପାଳିଲେ। ଆଉ ଯଦି ତୁମେ ତାଙ୍କ ରକ୍ତର ହୋଇଥାନ୍ତ, ତାଙ୍କୁ କ'ଣ ସତରେ ତାଙ୍କ ଆଖିରେ ଆଜି ଲୁହ ଦେଇପାରିଥାନ୍ତ? ଏ ବୃଦ୍ଧ ବୟସରେ ତୁମେ ଯଦି ଛାଡ଼ି ଯାଉଛ, ତମେ ଭାବିପାରୁଛ ତାଙ୍କ ମନର ଅବସ୍ଥା କ'ଣ? କ'ଣ ନ କରିଛନ୍ତି ସେ ତୁମ ପାଇଁ?
ଯେଉଁ ବାପ ହାତ ଧରି ଶିଖାଇଲା ଚାଲି, ପୁଅ ଆଜି ଦେଲା ତାକୁ ନିଜେ ପାଦେ ଠେଲି। ଓ ଯେଉଁ ବାପ ଖୁଆଇଲା ନିଜେ ନ ଖାଇ, ପୁଅ ଆଜି ଜାଳୁଛି ତା ଜିଅନ୍ତା ଜୁଇ। ହାୟରେ ଭାଗ୍ୟ ବିଧାତା କାହିଁକି ଏ କଲା, ନିଜ କାନ୍ଧେ ନିଜ ଶବ କାହିଁ ବୁହାଇଲା। ସମ୍ପର୍କ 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 ବୋଝ ହେଲା। ସମ୍ପର୍କର ମୂଲ ଏଠି ବୁଝେ ନା ତ କେହି, ସ୍ୱାର୍ଥ ପାଇଁ ନିଜ ରକ୍ତ ଗଲା ପର ହୋଇ।
ଆସୁଛି ଆସୁଛି। ଓଫୋ, ଫାଇନାଲି ଆଜି ଘରୁ ଗ୍ରହ ଗଲା। ଆରେ ଶୁଣ ଶୁଣ,
କ'ଣ ହେଲା?
ତମେ ଏମିତି ମନ ଦୁଃଖରେ କଣ ଆସୁଛ? ଲାଗୁଛି ଯେମିତି ବାପାଙ୍କୁ ତମେ ଆଶ୍ରମ ନୁହଁ ମଶାଣିରେ ଛାଡ଼ି। ତମେ ତମ ବାବାଙ୍କ ପାଇଁ ଆଜି ମୋ ଉପରେ ହାତ ଉଠେଇ ପାରିଲ?
ସିଏ ମୋ ବାପା ନଥିଲେ, ମୋ ପାଇଁ ସ୍ୱୟଂ ଭଗବାନ ଥିଲେ।
ଭଗବାନ ମାନେ ତମେ କଣ କହିବା ପାଇଁ ଚାହୁଁଛ?
ମୁଁ ଗୋଟେ ଅନାଥ ପିଲା, ରାସ୍ତା କଡ଼ରେ ବସି ଭିକ ମାଗିଥାନ୍ତି, ହେଲେ ସେ ଆଶ୍ରମରୁ ମୋତେ ଆଣିଲେ। ସେ କେବେ ମୋତେ ଭାବିବାକୁ ଦେଇନାହାନ୍ତି ମୁଁ ତାଙ୍କ ରକ୍ତର ନୁହେଁ ବୋଲି। ହେଲେ ମୁଁ କ'ଣ କଲି?
ତାଙ୍କ ଆଗରେ ରକ୍ତର ଲହୁ ଝରେଇ ଦେଲି। ଏସବୁ ସମ୍ପତ୍ତି ହେଉଛି ତାଙ୍କର। ଏ ଘର, ଏ ବାଡ଼ି, ଏ ଜମି, ଏ ବ୍ୟାଙ୍କ ବାଲାନ୍ସ ସବୁ ତାଙ୍କର। ହେଲେ ସେ କେବେ ମୋର ବୋଲି କହିନାହାନ୍ତି।
ଏତେ ସବୁ କଥା ତମେ କେମିତି ଜାଣିଲ? ଆଉ ଏସବୁ ତମକୁ କିଏ କହିଲା?
ଆଶ୍ରମର ମ୍ୟାନେଜର ସବୁ କଥା ନ କହିଥାନ୍ତେ, ମୁଁ ମୋ ଭଗବାନଙ୍କୁ ଆଜି ସବୁଦିନ ପାଇଁ ହରେଇ ଦେଇଥାନ୍ତି।
ସତରେ ରାଜ, ମୁଁ ବହୁତ ଖରାପ। ମୁଁ ତାଙ୍କୁ ବହୁତ ହଇରାଣ କରିଛି। ମୁଁ ଗୋଟେ ଭଲ ବୋହୂର କର୍ତ୍ତବ୍ୟ ବି କରିପାରିଲିନି। ମୋତେ କ୍ଷମା କରିଦିଅ ରାଜ, ମୋତେ କ୍ଷମା କରିଦିଅ।
ତୁମେ ସେମିତି କୁହନି, ମୁଁ ବାକି ସମ୍ମାନ କରିଛି।
ରାଜ, ମୋତେ ବାପାଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କୁ ଭୁଲ ମାଗିବା ପାଇଁ ଚାହୁଁଛି। ସେ ପର୍ଯ୍ୟନ୍ତ ଭୁଲ ମାଗିବି ଯେ ବାପା ମୋତେ କ୍ଷମା ନ କରିଥିବେ।
ବାପା ଆମ ଉପରେ ଏତେ ରାଗିଛନ୍ତି ଯେ ସେ ଆଉ କେବେ ବି ଘରକୁ ଫେରିବେନି, କେବେ ବି ଫେରିବେନି, କେବେ ବି ଫେରିବେନି।
ରାଜ, ମୋତେ ବାପାଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କୁ ଭୁଲ ମାଗିବା ପାଇଁ ଚାହୁଁଛି। ସେ ପର୍ଯ୍ୟନ୍ତ ଭୁଲ ମାଗିବି ଯେ ବାପା ମୋତେ କ୍ଷମା ନ କରିଥିବେ।
ବାପା ଆମ ଉପରେ ଏତେ ରାଗିଛନ୍ତି ଯେ ସେ ଆଉ କେବେ ବି ଘରକୁ ଫେରିବେନି, କେବେ ବି ଫେରିବେନି, କେବେ ବି ଫେରିବେନି।
ସରପ୍ରାଇଜ, ସରପ୍ରାଇଜ! ମା, ବାପା, ଦେଖିଲ ମୋ ସାଙ୍ଗରେ କିଏ ଆସିଛନ୍ତି?
ବାପା, ମୁଁ ଆପଣଙ୍କୁ ବହୁତ ହଇରାଣ କରିଛି, ବହୁତ ଖରାପ ଭାଷାରେ ଗାଳି ବି ଦେଇଛି। ମୁଁ ଜାଣିଛି ମୁଁ କ୍ଷମା ପାଇବାର ଯୋଗ୍ୟ ନୁହଁ।
ବାପା ଆମ ପାଇଁ ଆପଣ ବହୁତ କିଛି କରିଛନ୍ତି। ଆପଣଙ୍କର ଯେତେବେଳେ ଦରକାର ପଡ଼ିଲା, ଆମେ ଆପଣଙ୍କୁ ବୋଝ ବୋଲି ଭାବିଲୁ। ବାପା, ଆପଣ କେବେ ଭାବିବା ପାଇଁ ଦେଇନାହାନ୍ତି ମୁଁ ଆପଣଙ୍କର ପୁଅ ନୁହେଁ ବୋଲି। ଅନାଥ ପୁଅକୁ ଆପଣ ପୁଅର କର୍ତ୍ତବ୍ୟ ଦେଇଛନ୍ତି ବାପା। ଆପଣ ଆଗରୁ ଯେମିତି ବି ମତେ ପୁଅ ବୋଲି ଭାବୁଥିଲେ, କେବେ ବି ଆପଣ ଭୁଲିବେନି। ମତେ କ୍ଷମା କରିଦିଅ। ମୁଁ ନିଜକୁ ଏମିତି କଷ୍ଟ ଦେଲି, ମୋ ବୋଝ ଆପଣଙ୍କ କାନ୍ଧରେ ବୋହିବା ପାଇଁ ପଡିବ ବାପା, ମଶାଣି ପର୍ଯ୍ୟନ୍ତ।
ନା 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 ରେ ବାବା, ସେଭଳି କହନା। ତୁ ନଥିଲେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ବି ନଥାନ୍ତି। ଆଜି ପରି ମୋର ମନେ ଅଛି, ସେ ମୋତେ କଥା ଦେଇଥିଲେ, ଏଭଳି ଅନାଥ ପିଲାକୁ ମନରେ ମୁଁ ଦୁଃଖ ନ ଦେବା ପାଇଁ ସେ ମୋତେ କଥା ଦେଇଥିଲେ। ହେଲେ ତୁମ ମନକୁ ଆଜି ମୁଁ କନ୍ଦେଇ ଦେଲି, କଥା ରଖିପାରିଲି ନାହିଁ। ଇଏ ଭୁଲ ଆଉ କେବେ ବି ହବନି। ମୁଁ ନିଜ କଥା ମୁଁ ନିଜେ ବୁଝିବି, ହେଲେ ମୋର ଗୋଟିଏ କଥା ରଖିବ ଯେ ମୋ ଶନିଠାରୁ ମତେ କେବେ ଅଲଗା କରିବ ନାହିଁ।
ଜେଜେ, ମୁଁ ଜାଣିଥିଲି ଜେଜେ, ତମେ ମୋ ଠାରୁ କେବେ ବି ଅଲଗା ହବନି।
ତୁ ମୋ ସୁନା, ତୁ ମୋ ଧନ, ତୁ ମୋ ଜୀବନ, ମୁଁ ତତେ ଛାଡ଼ିକି ଯିବିନି। ତୁମେ ନିଜ ନିଜର ଭୁଲ ବୁଝିପାରିଛ, ତାଠୁ ବଡ଼ କ୍ଷମା କିଛି ନାହିଁ।